ପହଞ୍ଚିବ କାର୍ଲିଯୋଡ଼ି ଗାଁରେ ଆଲୋକ। ଦୀର୍ଘଦିନ ହେଲା ଅନ୍ଧାରରେ ବିତୁଛି ଲୋକଙ୍କ ଜୀବନ। ଗାଁରେ ଆଲୋକ ନଥିବାରୁ ହାତୀ ଆତଙ୍କରେ ଭୟଭୀତ ଲୋକେ। ହଁ ଆଜ୍ଞା, ଦିନେ ନୁହେଁ କି ସପ୍ତାହେ ନୁହେଁ, ଦୀର୍ଘ 8 ବର୍ଷ ହେଲା ଅନ୍ଧାରରେ ବିତୁଛି କାର୍ଲିଯୋଡ଼ି ଗ୍ରାମବାସୀଙ୍କ ଜୀବନ। ନା ବିଭାଗୀୟ ଅଧିକାରୀଙ୍କ ଦେଖା ଅଛି, ନା ପ୍ରଶାସନିକ ଅଧିକାରୀ। ସୂଚନା ଅନୁସାରେ ଗାଁକୁ ଯେବେ ବିଦ୍ୟୁତ ସଂଯୋଗ ହେଲା, ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଅତି ବିଡ଼ମ୍ବନାର ବିଷୟ ଯେ ବିଦ୍ୟୁତ ସଂଯୋଗର ମାତ୍ର 15 ଦିନ ଉପଭୋଗ କରିବା ପରେ ବିଦ୍ୟୁତ ଟ୍ରାନ୍ସଫର୍ମର ଅଚଳ ହୋଇଗଲା। ହେଲେ ଏବେ ଯାଏଁ ଅଚଳ ହୋଇ ପଡ଼ିଥିବା ବିଦ୍ୟୁତ ଟ୍ରାନ୍ସଫର୍ମରକୁ ମରାମତି କରାଯାଇଛି ନା ନୂତନ ଟ୍ରାନ୍ସଫର୍ମର ଦିଆଯାଉଛି। ବିଦ୍ୟୁତ ଟ୍ରାନ୍ସଫର୍ମର ଅଚଳ ହୋଇ ଆଜକୁ 8 ବର୍ଷ ବିତିଗଲାଣି। ହେଲେ ବିଦ୍ୟୁତ ଉପଭୋକ୍ତାଙ୍କ ନାମରେ ହଜାର ହଜାର ଟଙ୍କା ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅନ୍ତର୍ଗତ ବେନଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାର୍ଲିଯୋଡ଼ି ଗାଁରୁ। ସୂଚନା ମୁତାବକ, ଏହି ଗାଁରେ 32 ଘର ଦୀର୍ଘ ବର୍ଷ ଧରି ବସବାସ କରିଆସୁଥିବା ବେଳେ ମାତ୍ର 19 ଘରକୁ ବିଦ୍ୟୁତ ସଂଯୋଗ ଅଛି। ବିଦ୍ୟୁତ ସଂଯୋଗର ମାତ୍ର 15 ଦିନ ଉପଭୋଗ କରିବା ପରେ ବିଦ୍ୟୁତ ବିଚ୍ଛିନ୍ନ ହୋଇ ଆଜକୁ 8 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆଉ ସଂଯୋଗ ହୋଇପାରୁନି। କିନ୍ତୁ ଏପଟେ କେମିତି ବିଦ୍ୟୁତ ଆଲୁଅ ଦେଖୁନଥିବା ବେଳେ ହଜାର ହଜାର ଟଙ୍କା ବିଲ୍ ଆସୁଛି। ବିଦ୍ୟୁତ ବିଲ୍ ସଂଗ୍ରହକାରୀଙ୍କୁ ଜବାବ ଦେବା ପରଠାରୁ ବିଲ୍ ଆସିଥିବା ବନ୍ଦ ହୋଇଛି ବୋଲି ପ୍ରକାଶ କରିବା ସହ ଗାଁରେ ବିଦ୍ୟୁତ ଆଲୁଅର ଦେଖା ନାହିଁ ବୋଲି ଉପଭୋକ୍ତାଙ୍କ ନାମରେ ବିଲ୍ ଆସୁଛି। ଏନେଇ ଉପଭୋକ୍ତାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋର ନାଁ ହେଉଛି ଘାସିରାମ ମାଝୀ। ଗ୍ରାମ ହେଲା କାର୍ଲିଯୋଡ଼ି, ଜିପି ବେନଗାଁ, ଲାଞ୍ଜିଗଡ଼ ବ୍ଲକ। ଆଜ୍ଞା, ଆମର ପ୍ରୋବ୍ଲେମ୍ ବୋଲେ କରେଣ୍ଟ ଆଜ୍ଞା। କରେଣ୍ଟ କାହିଁକି ଆସୁନାହିଁ? ପୁରା 8 ବର୍ଷ ହେଲା ନା, ପ୍ରାୟ 8 ବର୍ଷ ହେଲା ନା, ପ୍ରାୟ 15 ଦିନ ଜଲିଛି ଆଜ୍ଞା। ବାକି ବିଲ୍ ହେନ୍ତା ଆସୁଥାଏ, ହେନ୍ତା ମଝି ମଝିରେ ମାସେ ମାସେ ଥରେ ହେନ୍ତା ଆଇବାର ଆଜ୍ଞା। ତାପରେ ଆମେ କରେଣ୍ଟ ତ ଜଲବାର ନାହିଁ, 15 ଦିନ ମାତ୍ର ଜଲିଛି, ଆମେ କେନ୍ତା କରି ବିଲ୍ ବାନ୍ଧିବୁ ବୋଲିକରି ହୁଡ଼ି ଦେଲୁ ଆଜ୍ଞା ସେମାନକେ। ତାପରେ ସେମାନେ ଆଉ ଆସିବାର ନାହିଁ ଏବେ। ତାପରେ ହେନ୍ତା ଆଜ୍ଞା ବୋଲେ ଆମକେ ନିହାତି ଜରୁରତ ପୁରା ହେନ୍ତା କରେଣ୍ଟ ଏକା। ହାତୀ ମାନେ ବୁଲାବୁଲି କରସନ୍ ଆଜ୍ଞା। ସେତାର୍ ଲାଗି ଆମେ ରାତି ହେଲେ ଚାରିଆଡ଼େ ନିଆଁନୁ ଏନ୍ତା ଜଲେଇ କରି ରହିଛୁ ଆଜ୍ଞା। ବୋଲେ ହାତୀ ଡର ମାଡ଼େ ଆଜ୍ଞା ଏଟା ମାନେ।
କରେଣ୍ଟ ଲେଖା ଜଣେଇଥିଲ?
ଜଣା ହେଇଥିଲା ଆଜ୍ଞା, ସେ କରେଣ୍ଟ ଯାଇକି ଏକା ଜଣେଇଥିଲୁ, ଯାଇ ବି ଥିଲୁ ଫେର୍।
କାଣା କହିଲେ?
ହେବା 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 ବୋଲି କହିଲେ ଆଜ୍ଞା, ଆର୍ କିଛି ନାଇଁ ନା। ହେବା ହେବା କାଁଟା ହେବା ବୋଲି କହିଲୁ। ତାପରେ ହେବା କେତେ ଦିନ ଯାଉ ଯାଉ ବୋଲି କହିଲୁ, ଦିନ ଗଲାନ ଆଜ୍ଞା, 8 ବର୍ଷ ହେଇଗଲାନ।
କେତେ ଘର ରହୁଛ?
ଏନେ 32 ଘର ରହୁଛି ଆଜ୍ଞା। ବାକି 19 ଘର କେ ହେନ୍ତା ବିଲ୍ ବାନ୍ଧିଥିଲେ, ହଜାର ହଜାର ଟଙ୍କା ଏନ୍ତା ଆସୁଥିଲା। ଏବେ ଆଉ ନାଇଁ ଆସବାର୍ ନା, ହୁଡ଼ାଇ ହୁଡ଼ି ଦେଲା ଆଜ୍ଞା। ଆମକେ ଯେନ୍ତା କଲେ ଏବେ କରେଣ୍ଟ ସମସ୍ୟା ହେଉଛି ଆଜ୍ଞା। କାହିଁକି ନା ଆମେ ପାହାଡ଼ିଆ ଲୋକ, ଯେନ୍ତି କଲେ ବି ଆମକେ ହାତୀ ବାଲୁ କି ଯାଇଟା ବି କି ହାତୀ ମାନେ ଏନ୍ତା ମଝି ମଝିରେ ଆଇସନ୍ ଆଜ୍ଞା। ତାର୍ ଲାଗି ଗାଁ ଇ ବର୍ଷ ତ ଆସିଥିଲେ ଆଜ୍ଞା, ତା ଘର ମାନେ କେତେଟା ଉଦରେଇ ଉଦରାଇ ଦେଇକରି ଭାଗଲେ ଆଜ୍ଞା। କାଇଁ କରବୁ ଆମେ? ସେତେ ତ ଯେନ୍ତା କଲେ ବି ଗାଁ ପରା ଦିଶବାର ନା। ହେନ୍ତା କରେଣ୍ଟ ଥିଲେ ଆମେ କେତେ ହେଲେ ଏନ୍ତା ଜାଟି କୁଟି ଦେଇକରି ହେନ୍ତା ରହିବୁ ଆଜ୍ଞା।
ଏପଟେ ସନ୍ଧ୍ୟା ହେଲେ ହାତୀର କୋକୁଆ ଭୟରେ ଥରୁଛି ଗାଁ। ଏ ଗାଁ ଘଞ୍ଚ ଜଙ୍ଗଲ ଭିତରେ ରହିଥିବା ବେଳେ ଗାଁ ଦେଇ ଅନେକ ସମୟରେ ହାତୀ ପଲ ଯିବା ଆସିବା କରନ୍ତି। ଯେତେବେଳେ ଗାଁକୁ ହାତୀ ଦଳ ପଶିବା ଜାଣନ୍ତି, ସେତେବେଳେ ଭୟରେ ଗ୍ରାମବାସୀ ଏକତ୍ରିତ ହୋଇ ଗାଁ ମୁଣ୍ଡରେ ନିଆଁ ଜାଳି ଜଗି ବସିବାକୁ ପଡ଼େ। ଗାଁରେ ବିଦ୍ୟୁତ ନଥିବା ଯୋଗୁଁ ଏପରି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି ବୋଲି ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ଗ୍ରାମବାସୀ। ତେବେ ଯଥାସମ୍ଭବ ଏହାର ସଠିକ୍ ତଦନ୍ତ କରି କାର୍ଲିଯୋଡ଼ି ଗାଁକୁ ବିଦ୍ୟୁତ ସଂଯୋଗ କରାଯାଉ ବୋଲି ରାଇଫୁଲ ମାଝୀ, ଘାସିରାମ ମାଝୀ, ଚିତ୍ର ମାଝୀ, ଡମଣି ମାଝୀ, ମେରକୁ ମାଝୀ ପ୍ରମୁଖ ଅଭିଯୋଗ କରିଛନ୍ତି। ଯଦି ଅଭିଯୋଗର ସମାଧାନ କରାଯାଏ, ତାହେଲେ ଆଗାମୀ 2024 ଇଲେକ୍ସନରେ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି କାର୍ଲିଯୋଡ଼ି ଗ୍ରାମବାସୀ। ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.